ଦେଖନ୍ତୁ କି ଆମର ଯେଉଁ ଜିବି ମିଟିଂ ହେଇଥିଲା, ସେଠି ଗୋଟେ ବିଷୟ ହେଇଥିଲା କି ଏମସିଏଚ୍ରେ ଯିବା ଆସିବା ପାଇଁ ପ୍ରେଗନେଣ୍ଟ ଲେଡ଼ିଜ୍ ମାନଙ୍କ, ମା ମାନଙ୍କ ଟିକେ ଅସୁବିଧା ହେଉଛି। ତ ତା ପାଇଁ ଆମେ ଗୋଟେ ବ୍ୟାଟେରୀ ଗାଡ଼ି ହେଇଛି, ସେ କଷ୍ଟମାଇଜ୍ ଅଛି। ସେଠି ଷ୍ଟ୍ରେଚର୍ ବି ରହିପାରିବ, ଆଟେଣ୍ଡାଣ୍ଟ ବି ବସିପାରିବ। ଆଉ ସେ ଗାଡ଼ିର କାପାସିଟି ବି ଏମିତି ରହୁଛି କି ସେ 80 କିଲୋମିଟର 2 ଘଣ୍ଟା ଚାର୍ଜିଂରେ ଚଳିପାରିବ। ଆମର ଯେଉଁ ସ୍ଲୋପ୍ ଅଛି, ଗ୍ରେଡ଼ିଏଣ୍ଟ ଅଛି, ସେଇ ହିସାବରେ ବି ସେ ଆସିପାରିବ। ତାର ଟେଷ୍ଟିଂ ବି ହେଇସାରିଛି। ତା ପାଇଁ ଆମର ଗୋଟେ ଜୟପୁରର ଡୋନର ଅଛନ୍ତି ସଞ୍ଜୟ ଜୀ, ସେ ବହୁତ ହେଲ୍ପ କଲେ। ତାଙ୍କୁ ବହୁତ ବହୁତ ଧନ୍ୟବାଦ ପ୍ରଶାସନ ତରଫରୁ और ମେଡ଼ିକାଲ ତରଫରୁ ବି। और ଦ୍ୱିତୀୟ, ଆମେ ଆଜି ମେଡ଼ିକାଲ କଲେଜରେ କ୍ୟାଜୁଆଲିଟି ୱାର୍ଡ଼ और ବ୍ଲଡ଼ ଡୋନେସନରେ ଯେଉଁ ଆମର ବ୍ଲଡ଼ ଷ୍ଟୋରେଜ୍ ଅଛି, ସେଠି ଭିଜିଟ୍ କରିକି କେମିତି ସମସ୍ତ ଲୋକ ବ୍ଲଡ଼ ଟାଇମଲି ପାଇପାରିବେ, ତା ପାଇଁ ଗୋଟେ ପ୍ଲାନ୍ କରିଥିଲେ। ସେ ପ୍ଲାନ୍ରେ ଇମ୍ପ୍ଲିମେଣ୍ଟେସନ୍ କେତେ ହେଇଛି, ତାର ଆଜି ତଦାରଖ କରିଛି। और ଗୁଡ଼ାଏ ସଜେସନ୍ ବି ଦେଇଛି କି କଲେଜରେ ପିଲା ଯେଉଁ ଅଛନ୍ତି ଆମର ୟଙ୍ଗ ପପୁଲେସନ୍, ତାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଆମେ ସବୁ କଲେଜରେ ବ୍ଲଡ଼ ଡୋନେସନ୍ ପାଇଁ ଗୋଟେ କ୍ଲବ୍ କରିବାର ଚେଷ୍ଟା ଚାଲିଛି। ଆଉ ଯଥାଶୀଘ୍ର କି ୱିଦିନ୍ ନେକ୍ସଟ ୱାନ୍ ମନ୍ଥରେ ଆମେ ଚାହୁଁଛୁ କି ସବୁ ଜାଗାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ମାନେ ବ୍ଲଡ଼ ଡୋନେସନ୍ ପାଇଁ ପରମାନେଣ୍ଟ କ୍ଲବ୍ ସବୁ କଲେଜରେ ହେଇଯିବ। ତ ଆମର ଲୋକଙ୍କ ଯେଉଁ ବ୍ଲଡ଼ରେ ଅସୁବିଧା ହେଉଛି, ସେସବୁ ଅସୁବିଧା ଆମେ ବୁଝିପାରିବୁ। ଆଉ ଯେଉଁମାନେ ଆକ୍ଟିଭ ଡୋନର୍ ଅଛନ୍ତି ତାଙ୍କ ଲିଷ୍ଟ ଆଉ ଯେଉଁ ଆକ୍ଟିଭ ଅର୍ଗାନାଇଜେସନ୍ ଅଛନ୍ତି ତାଙ୍କ ଲିଷ୍ଟ ଆମେ ରଖିବୁ। ଯେଉଁ ବି ଟାଇମ୍ରେ କିଛି ଆପଦା ସ୍ଥିତି ହେବ ୟା କିଛି ଆପାତକାଳୀନ ସ୍ଥିତି ହେବ, ସେ ଟାଇମ୍ରେ ଆମେ ତାଙ୍କୁ ସମ୍ପର୍କ କରିକି ସାଙ୍ଗେ ସାଙ୍ଗେ ଲୋକଙ୍କୁ ବ୍ଲଡ଼ ଦେବାର ଚେଷ୍ଟା କରିବୁ।
ପ୍ରଥମେ ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଧନ୍ୟବାଦ ଦେଉଛି। ତାଙ୍କର ପ୍ରଚେଷ୍ଟାରେ ଏବଂ ଆମର ସଞ୍ଜୟ ଜୈନ ଯେଉଁ ସୋସିଆଲ ୱାର୍କର, ତାଙ୍କ ସହାୟତାରେ ସିଏ ହିଁ ଡୋନେଟ୍ କରିଛନ୍ତି। ଏହା ଆମକୁ ବହୁତ ଉପକୃତ ହେବ। ସାର୍ ତ କହିଲେ, ଏବେ ଆମେ ଲାଷ୍ଟ ଜିବି ମିଟିଂରେ ଏଇଟା ଡିସ୍କସନ୍ କରିଥିଲୁ। ଏ ଯେଉଁ ଡିଜେବିଲିଟି ପେସେଣ୍ଟ, ଏ ଯେଉଁ ମେନଲି ହେଉଛି ଗର୍ଭବତୀ ମହିଳାମାନଙ୍କୁ ନେବା ଆଣିବା ପାଇଁ ଆମକୁ ଗୋଟେ ଦରକାର ଥିଲା ଏଇ ଭେହିକାଲ୍। ଆଉ ସେଇଠୁ ଏଇଠୁ ଏମସିଏଚ୍କୁ ଯେମିତି ଯିବ ବିନା କିଛି ଖର୍ଚ୍ଚରେ, ବ୍ୟାଟେରୀ ଚାର୍ଜ କରିକିରି ସେ ବ୍ୟବସ୍ଥା ସବୁ କରାହେଇଛି। ଆଉ ସେ ଅନୁସାରେ ପେସେଣ୍ଟ ଯିବେ, ସମସ୍ତଙ୍କୁ ସୁବିଧା ଦିଆଯିବ। ଅଗ୍ରାଧିକାର ଭିତରେ ପ୍ରସୂତି ମହିଳା, ତାପରେ ବିକଳାଙ୍ଗ, ତାପରେ ବୟସ୍କ ଲୋକଙ୍କୁ ବି ସୁବିଧା ଦିଆଯିବ। ଆଉ ଥରେ ସଞ୍ଜୟ ଜୈନ ଆମର ଯିଏ ଦେଇଛନ୍ତି ଡୋନେଟ୍, ତାଙ୍କୁ ଧନ୍ୟବାଦ ଦେଉଛି।
ଜୟ କୁମାର ଜୈନ, ବ୍ୟବସାୟୀ, ଜୟପୁର। ଆଜ୍ଞା, ବହୁତ ଖୁସିର ବିଷୟ ଯେ ମୋତେ ସୌଭାଗ୍ୟଟା ମିଳିଲା ଏଇଟା ଦେବା ପାଇଁ। ଆକ୍ଚୁଆଲି ଆମର ଯେଉଁ ରୋଗୀ କଲ୍ୟାଣ ସମିତିରେ ସିଭିଲ୍ ସିଟିଜେନ୍ ମେମ୍ବର ଅଛି ମୁଁ। ସେଠି ମିଟିଂରେ ପ୍ରପୋଜାଲ୍ ପଡ଼ିଥିଲା, ଏମିତି ବ୍ୟାଟେରୀ ଗାଡ଼ି ଗୋଟେ ଦରକାର, ଗର୍ଭବତୀ ଆଉ ବୟସ୍କ ଲୋକ ଆଉ ଡିଜେବଲ୍ ଯିଏ ଅଛନ୍ତି ସେମାନଙ୍କୁ ମେଡ଼ିକାଲ ଭିତରେ ସିଫ୍ଟ କରିବା ପାଇଁ ଦରକାର ବୋଲିକିରି। ତ ସେଇଟା କଲେକ୍ଟର ସାର୍ କିଏ ଦେବ ଡୋନେଟ୍ ବୋଲିକିରି ପଚାରୁଥିଲେ। ତ ମୁଁ ସେଠି ବସିଥିଲି। ତ ମୁଁ କହିଲି, ସାର୍, ମୁଁ ଦେବାକୁ ଚାହୁଁଛି। ସାର୍ ମୋଟିଭେଟ୍ କଲେ ଯେ କିଏ ଯଦି ଦେବ ଭଲ ରହିବ ବୋଲିକିରି। ତ କଲେକ୍ଟର ସାର୍ଙ୍କର ଇଏରେ ମୋତେ ସାର୍ କହିଲେ, ମୁଁ କହିଲି, ସାର୍, ମୁଁ ଦେବି। ଆକ୍ଚୁଆଲି ଆମ ବଡ଼ ଭାଇ ଦୁଇ ଜଣ ଯେଉଁ ଏକ୍ସପାୟାର ହେଇଯାଇଛନ୍ତି, ତାଙ୍କର ମେମୋରିରେ ମୁଁ ଗୋଟେ ଡୋନେଟ୍ କରିବାକୁ ଚାହୁଁଛି, ତ ମୁଁ ଦେଇଦେବି ବୋଲି କହିଲି। ସେଥିପାଇଁ ଆଜି ଏଇଟା ଡୋନେଟ୍ କଲୁ। ସାର୍ ଆସିକିରି ଆଜି ତାକୁ ଟିକେ ଅଫିସିଆଲି ହ୍ୟାଣ୍ଡ ଓଭର କଲେ। ଖୁସି ଆଜ୍ଞା, ଦାନ କିଛି ନାହିଁ ଆଜ୍ଞା, ଖୁସିର ବିଷୟ ଗୋଟେ ତାଙ୍କ ଭାଇମାନଙ୍କର ମେମୋରିରେ ଗୋଟେ କରିବାର ଥିଲା। ତ ଏଇଠି ରହିବ, ଲୋକମାନଙ୍କର କାମରେ ଆସିବ, ସେଇଟା ହିଁ ଖୁସିର କଥା। ବହୁତ ଖୁସି ଯେ କିଛି କରିବା ପାଇଁ ସୁଯୋଗ ମିଳିଲା। ଆଜି ଏହି ଆମ୍ବୁଲାନ୍ସକୁ ଲଞ୍ଚିଂ କରିବା ପାଇଁ ଆମର ମାନନୀୟ କଲେକ୍ଟର ସାର୍ ଆଉ ସବ୍ କଲେକ୍ଟର ମ୍ୟାଡ଼ାମ୍ ଆଉ ଆମର ଜୟପୁର ବିଡ଼ିଓ ସାର୍, ଆମର CDMO sir, ADMO sir ଆଉ ହସ୍ପିଟାଲ ମ୍ୟାନେଜର ଆଉ ସମସ୍ତ ହସ୍ପିଟାଲ କର୍ମକର୍ତ୍ତା ଆଉ ଡକ୍ଟରମାନେ ସମସ୍ତେ ଉପସ୍ଥିତ ରହିଥିବାରୁ ମୁଁ ମୋ ତରଫରୁ ଆଉ ଆମ ପରିବାର ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।